ଆଉ ସମସ୍ତଙ୍କର ଗୋଟେ କଥା କ'ଣ, ସେ ବାବୁ ସନ୍ନ୍ୟାସ ନେଇ ସାରିଲେଣି, ତାଙ୍କ କଥା କାହିଁକି ଉଠୁଛି? ଆରେ ବାବୁ, ଯିଏ ସନ୍ନ୍ୟାସ ନେଇ ସାରିଲେଣି ତମେ କାହିଁ ତା ବାହାରୁଛ? ସିଏ ତ ତମ ଦଳ ଲୋକ ନୁହଁ। 4.5 କୋଟି ଓଡ଼ିଆ ଯିଏ ଯାହା କଥା କହିବ ତମେ ତା ପାଇଁ ବାହାରିବ। ଦୁନିଆ ଲୋକଙ୍କୁ ବୁଦ୍ଧୁ ଭାବୁଛନ୍ତି। ଏଇ ଯୋଉ କିଛି ତିଆରି ହେଇଛନ୍ତି, ଇଏ ପରିସ୍ଥିତିରେ କ୍ଷମତାରେ ଏପଟ ସେପଟ ହେଇକି ନେତା ହେଇଯାଇଛନ୍ତି। ଯଦି ନେତା ଢଙ୍ଗରେ ହେଇଥାନ୍ତେ ଏମାନେ, ତାହେଲେ ଏମାନେ ରାଜନୀତିର ଏ ସ୍ତର ବା ଲେୟାରକୁ ବୁଝୁଥାନ୍ତେ। ଯଦି ପାଣ୍ଡିଆନ ବାବୁ ସନ୍ନ୍ୟାସୀ ନେଇସାରିଛନ୍ତି, ଏ ବାବୁ ସନ୍ନ୍ୟାସୀ ଯିଏ ନେଇଯାଏ ସେ ବିକାରଗ୍ରସ୍ତ ହେଇଯାଏ, ସେ ସ୍ଥିତପ୍ରଜ୍ଞ ହୋଇଯାଏ। ଇଏ ନା ସୁଖରେ ବେଶୀ ଆନ୍ଦୋଳିତ ହେବ ନା ଦୁଃଖରେ ସିଏ ଭାଙ୍ଗି ପଡ଼ିବ। ଇଏ ହେଉଛି ସେଇ ସନ୍ନ୍ୟାସୀ। କିନ୍ତୁ ଏ ସନ୍ନ୍ୟାସୀଙ୍କ ପାଇଁ ବିଜୁ ଜନତା ଦଳର ନେତାଙ୍କର ଏ ଦରଦ ଦର୍ଶାଉଛି ଯେ ଏ ସନ୍ନ୍ୟାସୀ ଭିତରେ ସବୁ କାମ ଚଲେଇଛନ୍ତି ଠିକଠାକ।